ଆସିଲା ବିଶ୍ୱର ସବୁଠାରୁ ଶସ୍ତା କୋଭିଡ ଟେଷ୍ଟିଂ କିଟ୍। ଦିଲ୍ଲୀ ଆଇଆଇଟିର ଏହି କିଟ୍ର ମୂଲ୍ୟ 650 ଟଙ୍କା। 3 ଘଣ୍ଟାରେ ଜାଣିହେବ ରେଜଲ୍ଟ। ସେପଟେ ରାଜ୍ୟର ଘରୋଇ ହସ୍ପିଟାଲ ଓ ଲ୍ୟାବ୍ରେ 450 ଟଙ୍କାରେ ହେବ କରୋନା ଆଣ୍ଟିଜେନ୍ ଟେଷ୍ଟ। ଗଞ୍ଜାମ ଛତ୍ରପୁର ସବ୍ ଡିଭିଜନର 7 ଏନ୍ଏସିକୁ ସଟ୍ଡାଉନ୍ ଘୋଷଣା। ଆଜିଠୁ 6 ଦିନ ପାଇଁ ଲାଗୁ ହେଲା କଡ଼ା କଟକଣା। ସେପଟେ ସମ୍ବଲପୁରରେ ଚିହ୍ନଟ 2 କଣ୍ଟେନମେଣ୍ଟ ଜୋନ୍ ଓ 6 ବଫର ଜୋନ୍ରେ ଆଜିଠୁ କଟକଣା ବଳବତ୍ତର। କରୋନା ମୁକାବିଲା ନେଇ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ବୈଠକ। ଭିଡିଓ କନଫରେନ୍ସିଂରେ ବୈଠକରେ ହେବେ ସାମିଲ। 20ଟି ଏଜେଣ୍ଡା ଉପରେ ଆଲୋଚନା। କରୋନା ମୁକାବିଲା ରଣନୀତି ଉପରେ ହେବ ମାନସ ମନ୍ଥନ। ପେଙ୍ଗଙ୍ଗ ହ୍ରଦର ଫିଙ୍ଗର ଅଞ୍ଚଳ ଛାଡ଼ିବାକୁ ଚାହୁଁନି ଚୀନ। ଚୁସୁଲରେ କମାଣ୍ଡର ସ୍ତରୀୟ କଥାବାର୍ତ୍ତା ପରେ ବିବାଦୀୟ ସ୍ଥଳରୁ ପଛକୁ ଘୁଞ୍ଚିବାକୁ ହେଲା ରାଜି। ଫିଙ୍ଗର 8 ପଛକୁ ପିଏଲ୍ଏ ଫେରିଯିବା ପାଇଁ ଭାରତର ପ୍ରସ୍ତାବ। କାଲି ଲଦାଖ ଯିବେ ସେନା ମୁଖ୍ୟଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ। ବିଶ୍ୱର ବଡ଼ ବଡ଼ ହସ୍ତୀଙ୍କ ଟ୍ୱିଟର ଆକାଉଣ୍ଟକୁ ଟାର୍ଗେଟ। ବାରାକ ଓବାମା, ବେଞ୍ଜାମିନ ନେତାନ୍ୟାହୁ, Warren Buffett, bill ଗେଟ୍ସଙ୍କ account hack. Tweet କରି ବିଟ୍ କଏନ୍ ମାଗିଲେ ହ୍ୟାକର୍ସ। ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧାଙ୍କୁ ବେବସ୍ଥା ହତ୍ୟା। ଯାଜପୁର ରୋଡ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଟାଙ୍ଗିଆରେ ହାଣି ବୃଦ୍ଧାଙ୍କ ମୁଣ୍ଡଗଣ୍ଡି ଅଲଗା କରିଦେଲା ଯୁବକ। କଟା ମୁଣ୍ଡ ସହ ଅଭିଯୁକ୍ତ ଗିରଫ। ଏବଂ ଆସନ୍ତା 24 ଘଣ୍ଟା ଯାଏ ରାଜ୍ୟର ଅଧିକ ସ୍ଥାନରେ ବର୍ଷା ସମ୍ଭାବନା। 15ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଜୁଲାଇ 19ରୁ ବଢ଼ିବ ବର୍ଷାର ପରିମାଣ।